ଏଇଟା ଗାଁ ପାଖକେ ଆଇଲୁନ। ଶାଲିନୀ ଆର୍ ଶ୍ରୁତି ଆମର୍ ଗାଁ ସ୍କୁଲକେ ଯିବେ, ଆରୁ ୟଶ ଯିବା ତାକର୍ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକେ। ତାକର୍ ଗାଡ଼ିରେ, ସ୍କୁଟି, ତାକର୍ ଗାଡ଼ି ଆସ୍ବା, ଗଣେଶ ପୂଜା କରି କରି ଆଏବା। ନଡ଼ିଆ, ଫୁଲ୍, ସିନ୍ଦୁର ଆର୍ ଧୂପକାଠି ନଉଛେ। ହ୍ୟାଲୋ ଗାଇସ୍, ଇଆଡ଼େ ଦେଖ।
ବର୍ତ୍ତମାନ ଏଇଟା ଆମର ଆଉ ଏଇଟା ଆମର ମୁଗ ଗଛ ମାନେ ଦେଖିପାରୁଥିବ, ଆମର ମୁଗ ଜଗା ହେଇଛେ।
ହ୍ୟାଲୋ ଗାଇସ୍।
ଆଉ ବହୁତ ସରି ବସଲାନ ମୁଗଟା, ଦେଶୀ ମୁଗ। ଆଉ ଅଧା ଆଉ ବୁଲି ଅଧେ ତୁଳିଲେ ସରିଯିବା। ହେଲା ମୁଗ ଗଛ ମାନେ। ଆଉ ମୁଇଁ ଖେତ୍କେ ଯାଇଛେଁ ବୁଲି, ବହୁତ ଦିନ ବାହାରେ ଥିଲି ତ ଆଜି ଖେତ୍କେ ଗାଁକେ ଆସିଲି ବୋଲେ ଆଜି ଖେତ୍ ଆଡ଼େ ଯାଇଛେଁ ବୁଲି। ଲୋକମାନେ ସବୁ ବଜାର ଯାଇଛନ୍ ବୋଲେ ଖେତ୍ ଆଡ଼େ କେହି ନାଇନ ଆଜି, ନୂଆଖାଇ ମାର୍କେଟିଂ କରବାର୍ ଲାଗି ଯାଇଛନ୍। ଆଉ ହେଥିର୍ଲାଗି ଖେତ୍ ଭଲା ଛିନା ଛିନା ଲାଗୁଛେ। ଏଟା ମାଖନ୍ ବାଏର୍ ଦେଖିପାରୁଥିବ, ମାଖନ୍ ମାନେ ଅଧା ନାଇଁ ତୁଲବାର୍ ବହୁତ ରହିଯାଇଛେ। ଏଟା ଫେର୍ ବିକବାର୍ ଅଛେ। ବହୁତ ମାଖନ୍ ଚାଷ ବି କରିଥିଲୁ। ଏଟା ଅଧା ପାଚି ଯାଇଛେ, ଅଧା କଷିଟା ବି ଅଛେ, ମିଡ଼ିୟମ୍ ସାଇଜ୍ ବି ଅଛେ। ଆଉ ଥରେ ତୁଲିଲେ ନୂଆଖାଇ ପରେ ପରେ ଏଇଟା ତୁଲିଦେମୁ ଆଉ ସେଲ୍ କରିଦେମୁ। ଏଟା ଫେର୍ ଗୋଟେ ମୁଗ ବାଏର୍ ଦେଖ, ଏଇଟା କଞ୍ଚା।
ଏଇଟା ଆମର ମୁଗ ଗାଁରେ ଲଟା ହେଇଯାଇଛେ, ବାକି ମୁଗ ଜବରଦସ୍ତ ଫଲିଛେ, ଦେଖିପାରୁଥିବ। ଏଟା ପାତଲଘଣ୍ଟା ଜଗାବାର୍ ଲାଗି ପୁରା ରେଡି କରାହେଲାନ ଜମିନ ପୁରା।
ରେଡି କରାହେଇଛେ, ପାଏନ୍ ପାଇଲେ
ପୁରା ଖତରା ଅଛେ।
ଶୁଖା ଅଛେ, ପାଣି ନାଇଁ, ବର୍ଷା
ଭଲ କରି ଜୁତି ଜୁତା କରି
ଏଟା ନାଇଁ ଜଗାବାର୍।
ଦେଖିପାରୁଥିବ।
ପୁରା ରେଡି କରି ରଖାହେଇଛେ।
ଇ ପ୍ଲଟ୍ରେ ମୁଗ ଜହ ଫଲିଛେ ଦେଖ, ଏଟା ଏ ପ୍ଲଟ୍ରେ
ଏଥିରେ ଅଛେ ତାହେଲେ ଏଇଟା ନାଇଁ ତୁଲିବାର୍ ତାହେଲେ ବୁଲେ ବି ଏଇଟା କଷି ଅଛେ ତାହେଲେ ବତରି ବସଲାନ ଗୋଟେ ଗୋଟେ।
ବହୁତ ମୁଗ ଇଆଡ଼େ କପା କରାହେଇଛେ।
ଏଇଟା କପା ଚାଷ କରାହେଇଛେ।
କପା ଆଣ୍ଟ ବି ଦେଖୁଛେ।
ମାନେ ଦେଖିପାରୁଥିବ, ଏ ବର୍ଷ ଟିକେ ଭଲ କରି ନାଇଁ ହେଇ କପା।
କପା ମାନେ ଏଇଟା ଫୁଲ ଆସିଲାନ।
ଏଟା ଆମର କପା ବାରେ। କପା ମାନେ ଠାନ୍ ଠାନ୍ ମରି ଯାଇଛେ ବହୁତ ଦୁରିଆ।
ପାତଲଘଣ୍ଟା ପଲ୍ହା ପକା ହେଇଛେ ଦେଖ।
ଏଟା ପାତଲଘଣ୍ଟା ପଲ୍ହା
ପାତଲଘଣ୍ଟା ପଲ୍ହା ହେ।
ପଲ୍ହା ମାନେ ହେଲାନ, ବର୍ଷା ହେଲେ ଖାଲି ଜଗାମା ପାତଲଘଣ୍ଟା ପଲ୍ହାଟା। ପଲ୍ହା ବି କମ୍ ଆଖରିଛେ, ଅଧା ମରି ମୁରା ଯାଇଛେ।
ଇନ ଗୋଟେ ମୁଡ଼ା ଅଛି ଦେଖ, ଇନ ପାଣି ଫାଣି ସେଟା ଏଇଟା ସବୁ ୟୁଜ୍ ବ୍ୟବହାର କରସୁଁ ଆମେ ଚାଷ କରବାର୍ ଲାଗି।
ଏଟା ମୁଡ଼ା ହେ, ମୁଡ଼ାନ ପାନି ଥିସି।
ପାଣି ଧରିଛି।
ମୁଡ଼ାର ପାନି ବି ଧରାସୁଁ ପାତଲଘଣ୍ଟା ଗଣ୍ଡିକେ ସର୍ଟ ହେଲେ।
ଦେଖିପାରୁଥିବ ଭାଇମାନେ, ମୁଇଁ ବର୍ତ୍ତମାନ ଆମର କପା ଆଣ୍ଟରେ ଅଛେ। ଆର୍ ଏଇଟା କପା ଆଣ୍ଟ, ପୁରା ସବୁଆଡ଼େ କପା ଚାଷ ହେଇଛେ ହେଲା। ଏଇଟା ଗୋଟେ କୁର୍ମା ଅଧାରୁ ବନା ହେଇଛେ ଆରୁ ରହିଯାଇଛେ ପୁରା। ଏଇଟା ଖେତେ ରହବାର୍ ଲାଗି ବନା ହେଇଛେ, ବାକି ସବୁ ଉପରେ ନାଇଁ କରିପାରବାର୍, ଇଟ୍ ଉଟା ସବୁ ଦିଆ ହେଇଛେ।
ବର୍ତ୍ତମାନ କୁରେ ପତର ନେବାର୍ ଲାଗି ପଲେଇ ଆସିଲିନ। ଆର୍ ଏଇଟା କୁରେ ଗଛ ମାନେ ଲାଗିଛି, ଦେଖୁଥିବ ବଡ଼ ବଡ଼ ପତର ମାନେ। ଏଇଟା ନୂଆ ଖାଇବାର୍ ଲାଗି ଆଜି କୁରେ ପତର ନେମା। ତ ଏଇଟା କୁରେ ଗଛ ଦେଖୁନ୍। ଏଇଟା ସେ କୁରେ ପତର ଦେଖିପାରୁଥିବ। ଇ କୁରେ ପତର ଇହାଦେ ମୁଇଁ ତୁଲମି ଆର୍ ଘରକେ ନେମି। ଆଉ ଏଇଟା ଖଲି ଦନା ସବୁ ଟିପା ହେସି, ପୂଜା ସାମାନ ବି ଲାଗ୍ସି। ଆଉ ଇ କୁରେ ପତର ଥି ଆମେ ନୂଆ ଖାଇସୁଁ ହେଲା।
ଏଟା ଆଉ ଗୋଟେ ପ୍ଲଟ୍ ଜୁତା ହଉଛେ। ବଙ୍କ ମାନେ କେତେଟା ବସିଛନ୍ ଦେଖ, ଟ୍ରାକ୍ଟର ଏଟା ଚଲୁଛେ। ଆଉ ଏଇ ପ୍ଲଟ୍ ବି ରେଡି କରି କରି ଏଟା ସବୁ ଏଟା ପାତଲଘଣ୍ଟା ଏକା କରବାର ଅଛେ, 5 ଏକର ଜମି। ଆଉ ଚାଷବାସ ତ ଜାନିଥିବ ଆମର ଗାଁର କେନ୍ତା ରେକର୍ଡ଼ ହେଇଛି ଯେ। ତ ବଙ୍କ ମାନେ ସବୁଆଡ଼େ କିରା ଖାଇବାର୍ ଲାଗି ଆସିଛନ୍। ଆଉ ଏଟା ଟ୍ରାକ୍ଟର ଲଗା ହେଇଛେ ଏ ପ୍ଲଟ୍ରେ। ବର୍ତ୍ତମାନ ମୁଇଁ ପଲେଇ ଆଇଲି ଆମର୍ ଗାଁର ବନ୍ଧକେ। ପୁରା ଡ୍ୟାମ୍ ବାଗିର୍ ଅଛେ, ବହୁତ ପାଣି ଅଛେ ବନ୍ଧରେ। ଏଇଟା ଦେଖିପାରୁଥିବ, ଦୁରିଆନୁ ମୁଇଁ ଦେଖୁଛେ। ଆଉ ପାଣିଟା ପୁରା ଫୁଲ୍ ଅଛି ବନ୍ଧରେ। ଏଇଟା ଆମେ ରୋଡ଼େ ଯାଉଛୁ। ବନ୍ଧଟା ଟିକେ ରୋଡ଼ ନୁ ଦୁରିଆ ଅଛେ, ରୋଡ଼ ପାଖେ। ଇହାଦେ ପୁରା କ୍ଲିୟର ଦେଖିପାରୁଥିବ, ପାଣି ଦିଶୁଛେ, ଦେଖାଯାଉଛେ। ଆଉ ହେ ବନ୍ଧର ସାଇଡ଼ରେ ଏକା ଆମର୍ ଗାଁ ଅଛେ।